ଦୋଳ ମେଲଣ ପଡ଼ିଆରେ ଅଭିନନ୍ଦନ ବ୍ୟାନର ଚିରାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ଓ ମାଡ଼ପିଟ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ହଳଦିଆ ପଞ୍ଚାୟତ ଓଲକଣା ଗାଁରେ ଏକ ଦଳୀୟ ଅଭିନନ୍ଦନ ବ୍ୟାନରକୁ ଚିରି ଫୋପାଡ଼ି ଦେବା ଘଟଣାରେ ଅନ୍ୟ ଏକ ଦଳୀୟ ଗୋଷ୍ଠୀଙ୍କ ସମ୍ପୃକ୍ତିକୁ ନେଇ ଉଭୟ ଦଳୀୟ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ମାଡ଼ପିଟ ଅଭିଯୋଗ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଏ ବାବଦରେ ଉଭୟଙ୍କ ପକ୍ଷରୁ ମାହାଙ୍ଗା ଥାନାରେ ପୃଥକ ପୃଥକ ଏତଲା ଦିଆଯାଇଛି। ମାହାଙ୍ଗା ଥାନାର ବ୍ୟାନର ଚିରାକୁ ନେଇ କେସ୍ ନମ୍ବର 69/21 ହୋଇଥିବା ବେଳେ ଅପରପକ୍ଷରେ କେସ୍ ନମ୍ବର 70/22ରେ ମାମଲା ରୁଜୁ ହୋଇଛି। 69/21 ST/SC case ହୋଇଥିବାରୁ କେସ୍ଟିକୁ ସାଲେପୁର SDPO ତଦନ୍ତ କରୁଥିବା ବେଳେ 70/21 କେସ୍ଟିକୁ ମାହାଙ୍ଗା ଥାନା ଅଧିକାରୀ ତଦନ୍ତ କରୁଛନ୍ତି ବୋଲି ମାହାଙ୍ଗା ଥାନା IIC Ranjan ପ୍ରଧାନ ସୂଚନା ଦେଇଛନ୍ତି।
ପୁଅ ସେ ଛକରେ ଦୋକାନ କରିଥିନି, ପୁଅ ସାଙ୍ଗରେ କ'ଣ ଗଣ୍ଡଗୋଳିଆ କଲେ, ଦୋକାନରୁ ସବୁ କଢ଼ା କଢ଼ି କରି ଫିଙ୍ଗା ଫିଙ୍ଗି କରୁଥିଲି। ମୁଁ ସବୁ ତାଙ୍କୁ ଅଟକା ଅଟକି କଲି। ମୁଁ କହିଲି, କାହିଁକି ଏମିତି କରୁଛ? ଉଦ୍ଧବ, ଅରୁଣ, ହରି, ଏ ତିନି ଜଣ ସବୁ ସୋଦାସୋଦି କରି କଲେ। ଆଉ ତା ବାପା ଦୋକାନକୁ ପୋଡ଼ି ଦେଇଥିଲୁ, ଆଉ ତା ଦୋକାନକୁ ପୋଡ଼ିଦେବୁ।
ଆମ ଓଳକଣା ମେଲଣ ଯେଉଁଦିନ ଆମେ ସେଦିନ ଗୋଟେ ବ୍ୟାନର ତା ପୂର୍ବରୁ ଆମେ ଏଇ ନୂଆ ବର୍ଷ ଉପଲକ୍ଷେ ଆମେ ସରପଞ୍ଚଙ୍କ ଦ୍ୱାରା ଆମେ ଆଣିକି ମାରିଥିଲୁ। ତାକୁ ବି ଚିରିକି ଫୋପାଡ଼ି ଦେଲା। ଆମେ ବି କାହା ଦେଖିନୁ, କାହାକୁ ବି କିଛି କହିଲୁନି। କପିଳା ସିଏ ଚିରିକି ଟୋଟାଲି ଫୋପାଡ଼ି ଦେଇଛନ୍ତି। ଦୁଇ ତିନିଟା ଚାପଡ଼ା ପକେଇ ଦାବି କରୁଛୁ ଯେ ସେ ମାନେ ଯେଉଁ ତିନି ଜଣ ଅଛନ୍ତି, ଚାରି ଜଣ ଅଛନ୍ତି, ସେମାନେ ଆରେଷ୍ଟ ହେବା ଦରକାର।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।